କେରଳରେ ବନ୍ୟା ଦୁର୍ଦ୍ଦଶା। ୭ରୁ ଅଧିକ ଜିଲ୍ଲାରେ ଜଳ ପ୍ରଳୟ। ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବାବେଳେ ଶହ ଶହ ଯାନବାହନ ବିଭିନ୍ନ ସ୍ଥାନରେ ଫସିରହିଛି। ବିଭିନ୍ନ ଘଟଣାରେ ୧୬ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ସକାଶେ ପୋଲିସ ଯବାନମାନଙ୍କୁ ମୁତୟନ କରାଯାଇଛି। ରାଜ୍ୟରେ କୋଟାୟମ ଜିଲ୍ଲାରେ ୧୬ ଜଣ ନିଖୋଜ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ କେ ରାଜନ। ଏହି ଜିଲ୍ଲାରେ ଭୂସ୍ଖଳନ ଘଟି ୩ ଜଣ ପ୍ରାଣ ହରାଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଥିବା ବେଳେ ସମ୍ଭାବ୍ୟ ଭୂସ୍ଖଳନ ବା ପାଣି ପଶିବା ଆଶଙ୍କାରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ବୋଟ୍ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେକ ଡ୍ୟାମ୍ର ଜଳପତନ ବୃଦ୍ଧି ପାଉଥିବାରୁ ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଅତି ସଙ୍କଟଜନକ ସ୍ଥାନରେ ବାୟୁସେନା ନିୟୋଜିତ ରହିଛି। MI-17 ଏବଂ ସାରଙ୍ଗ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସଦର୍ଣ୍ଣ ଏୟାର କମାଣ୍ଡକୁ ହାଇ ଆଲର୍ଟରେ ରଖାଯାଇଛି।